ବ୍ରହ୍ମପୁରରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଛି ଅମୃତ ଭାରତ ଟ୍ରେନ୍। ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବଡ଼ ବୁଢ଼ୀ ଠାକୁରାଣୀଙ୍କଠାରେ ପୂଜାର୍ଚ୍ଚନା କରି ଆଜ୍ଞାମାଳ ଆଣି ବ୍ରହ୍ମପୁର ରେଲୱେ ଷ୍ଟେସନ ନୂତନ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ମାଙ୍କର ଆଜ୍ଞାମାଳ ଲଗାଯାଇ ପୂଜା ଅର୍ଚ୍ଚନା, ଆଳତୀ କରାଯାଇ ମଙ୍ଗଳ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାମକୁମାର ପାତ୍ର, ଭାରତ କିରଣ, ପ୍ରଭାତ କିରଣ ଷଡ଼ଙ୍ଗୀ, ରତ୍କ ଗଭା, ସରସ୍ୱତୀ ଦେବୀ, ରାଜକିଶୋର ପାତ୍ର, ଶିବାଜୀ ପାତ୍ର, ପଣ୍ଡିତ ଶରତ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ।
ନା, ପୂଜା କରିବା ପୂଜା କରିବା।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।